ଆଜି ଆମର ବିଜୁ ଜନତା ଦଳ ଲଖନପୁର ବ୍ଲକ ତରଫରୁ ଆମେ ଗୋଟେ ପ୍ରେସ୍ ମାଧ୍ୟମରେ ଆପଣଙ୍କର ଅବଗତି ନିମନ୍ତେ କିଛି ତଥ୍ୟ ପ୍ରକାଶ କରିବାକୁ ଯାଉଛୁ। ଆପଣମାନେ ଜାଣିଥିବେ, ଆମର ଗତ ବର୍ଷ ଆମର ଏପ୍ରିଲ 18 ତାରିଖ ଦିନ ଆମର ଇଲେକ୍ସନ୍ ହେଇଥିଲା ଏବଂ ମେ 23 ତାରିଖ ଦିନ ତାର ଫଳାଫଳ ବାହାରିଥିଲା, ଯାହାକି ବର୍ତ୍ତମାନ ବର୍ଷେ ହେବାକୁ ଯାଉଛି। ଏ ମଝିରେ ଆମର ବହୁତ ବାଧାବିଘ୍ନ ଆସିଛି, କରୋନା ଭୟ ଆସିଛି। ଆମେ ଲକଡାଉନରେ ଥିଲେ 2-2.5 ମାସ। ଆମେ ଏମିତି ମାନେ ଲକଡାଉନରେ ରହିକରି ବି ଆମେ ଲୋକମାନଙ୍କର ସେବା, ଆମର ପ୍ରିୟ ବିଧାୟକ କିପରି ଭାବରେ ଆମର ବିକାଶକୁ ଆଗେଇ ନେଇଛନ୍ତି, ତାର ଗୋଟେ ଆମେ ତଥ୍ୟ ଆପଣଙ୍କ ପାଖରେ ରଖିବାକୁ ଯାଉଛୁ। ବର୍ତ୍ତମାନ ଆମେ ଜାଣିଥିବେ ଯେ ଏଇ ଅସୁବିଧା ସମୟରେ ମଧ୍ୟ ଆମେ ଏ ଆମର ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ତଥା ଆମର ଲଖନପୁର ବ୍ଲକ କେତେ ବିକାଶ କରିଚାଲିଛି, ଆପଣମାନେ ନିଶ୍ଚିତ ଭାବରେ ତାହା ଜାଣିଥିବେ। ଯେଉଁମାନେ ଆଜି ବିଧାୟକଙ୍କୁ ତାଙ୍କର ଆସ୍ଥା ପ୍ରକଟ କରି, ତାଙ୍କ ଉପରେ ବିଶ୍ୱାସ ରଖିକରି, ଭରସା ରଖିକରି ଯେଉଁମାନେ ତାଙ୍କୁ ନିର୍ବାଚିତ କରିଥିଲେ, ସେମାନଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ, କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ଆଜି ଯେଉଁ ବିକାଶ କ୍ଷେତ୍ରରେ ଆମର ଆଗେଇ ଚାଲିଛୁ, ବିକାଶ ଦିଗରେ ଆମେ ଯେଉଁ ଆଗେଇ ଚାଲିଛୁ ସବୁ କ୍ଷେତ୍ରରେ, ସେଥିପାଇଁ ଆମେ ଆମର ବିଧାୟକଙ୍କୁ ମଧ୍ୟ ଆମେ କୋଟି କୋଟି ପ୍ରଣାମ ଜଣାଉଛୁ। ବର୍ତ୍ତମାନ ମୁଁ ତାର ଗୋଟେ ଛୋଟିଆ ତଥ୍ୟ ପ୍ରଦାନ କରୁଛି ଯେ ଆମେ ଏଇ ସମୟ ଭିତରେ ଆମେ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପାଣ୍ଠିରୁ ଶିକ୍ଷାର ଉନ୍ନତି ପାଇଁ 30 କୋଟି 47 ଲକ୍ଷ ଟଙ୍କା ଆମେ ଅନୁଦାନ ପାଇସାରିଛୁ। କ୍ରୀଡ଼ା ଭିତ୍ତିଭୂମି ବିକାଶ ପାଇଁ 18 କୋଟି 55 ଲକ୍ଷ ଟଙ୍କା, ରାସ୍ତା ଓ ଗମନାଗମନ ପାଇଁ 74 କୋଟି 90 ଲକ୍ଷ, କଂକ୍ରିଟ କେନାଲ ପାଇଁ 20 ଲକ୍ଷ, ଜଳାଶୟ ଓ ଜଳସେଚନ ପାଇଁ ଆମେ 59 କୋଟି ଓ ପ୍ରତୀକ୍ଷାଳୟ ପାଇଁ 20 ଲକ୍ଷ ଟଙ୍କା ଆମେ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପାଣ୍ଠିରୁ ଆମର ପ୍ରିୟ ବିଧାୟକ ଆମର ବିକାଶ ପାଇଁ ସେ ତାଙ୍କର ପ୍ରଚେଷ୍ଟାରେ ଆମର ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ଏବଂ ଆମର ଲଖନପୁର ବ୍ଲକରେ ଏହି ଅନୁଦାନଟି ବର୍ତ୍ତମାନ ସେ ଦେଇସାରିଛନ୍ତି। ଏବଂ ଏହା ବ୍ୟତୀତ WDCରୁ ଆମେ ପାଇଛୁ ତାଙ୍କର ପ୍ରୟାସରେ 1 କୋଟି 19 ଲକ୍ଷ 50 ହଜାର ଟଙ୍କା। ଆମେ 59 କୋଟି ଓ ପ୍ରତୀକ୍ଷାଳୟ ପାଇଁ 20 ଲକ୍ଷ ଟଙ୍କା ଆମେ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପାଣ୍ଠିରୁ ଆମର ପ୍ରିୟ ବିଧାୟକ ଆମର ବିକାଶ ପାଇଁ ସେ ତାଙ୍କର ପ୍ରଚେଷ୍ଟାରେ ଆମର ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ଏବଂ ଆମର ଲଖନପୁର ବ୍ଲକରେ ଏହି ଅନୁଦାନଟି ବର୍ତ୍ତମାନ ସେ ଦେଇସାରିଛନ୍ତି। ଏବଂ ଏହା ବ୍ୟତୀତ WDCରୁ ଆମେ ପାଇଛୁ ତାଙ୍କର ପ୍ରୟାସରେ 1 କୋଟି 19 ଲକ୍ଷ 50 ହଜାର ଟଙ୍କା ଏବଂ MLA late ଆମର ବିଧାୟକ ପାଣ୍ଠିରୁ ଆମେ ବର୍ତ୍ତମାନ 75 ଲକ୍ଷ ଟଙ୍କା ବର୍ତ୍ତମାନ ଆମର ବ୍ଲକକୁ ଆସିଯାଇଛି। ଏବଂ ଯାହା ପ୍ରସ୍ତାବ ଅଛି, ପୁଣି ଆମର 1 କୋଟି 25 ଲକ୍ଷ ଟଙ୍କା ଆମର ପ୍ରସ୍ତାବ ଯାଇଛି, ଯାହାକି ଅତି ଶୀଘ୍ର ତାର ଅନୁମୋଦନ ଲାଭ କରିବ। ଏହା ପରେ ଏହା ବ୍ୟତୀତ ଆମର ପ୍ରିୟ ବିଧାୟକ ଆମକୁ ତିନିଟି ଆମ୍ବୁଲାନ୍ସ ଦେଇଛନ୍ତି। ତାଙ୍କର ବିଧାୟକ ପାଣ୍ଠିରୁ ତିନିଟି ଆମ୍ବୁଲାନ୍ସ ଦେଇଛନ୍ତି, ଗୋଟିଏ କନକତରା ପାଇଁ, ଗୋଟେ ବେଲପାହାଡ଼ ପାଇଁ ଏବଂ ଗୋଟିଏ ବ୍ରଜରାଜନଗର ପାଇଁ। ବର୍ତ୍ତମାନ ଯେଉଁ ଆମର ଆଶଙ୍କାରେ ଆଶା ଆମର ଗୋଟେ ଭୟର ବାତାବରଣ ସୃଷ୍ଟି କରି ଆମର ଯେଉଁ କରୋନା ଭୟଟା ଆମ ପାଖରେ ସୃଷ୍ଟି ହେଇଛି, ସେଥିପାଇଁ ଆମର ଉନ୍ନତ ଚିକିତ୍ସା ଆମେ ପାଇପାରିବା ପାଇଁ, ଶୀଘ୍ର ଚିକିତ୍ସା ପାଇପାରିବା ପାଇଁ ତାଙ୍କର ଗୋଟେ ମହତ୍ ପ୍ରୟାସ ଆମ ପାଇଁ, ସେଥିପାଇଁ ସେ ତାଙ୍କର ବିଧାୟକ ପାଣ୍ଠିରୁ ଆମ୍ବୁଲାନ୍ସ ଦେଇଛନ୍ତି। ଏବଂ ଏହାପରେ ଆମର ଯେଉଁ ଅଛି, ଆଗାମୀ ଦିନରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ତାଙ୍କ ହାତକୁ ନେଇଛନ୍ତି। ଆମର ସ୍ୱତନ୍ତ୍ର ଆମର ଗୋଟେ ଅନୁଦାନ, ଆମର ମୁଖ୍ୟମନ୍ତ୍ରୀଙ୍କ ତାଙ୍କର ଅନୁଦାନ, ଆମର ସ୍ୱତନ୍ତ୍ର ପ୍ରୋବ୍ଲେମ୍ ଫଣ୍ଡ ଯେଉଁଟା ଅଛି, ସ୍ପେଶିଆଲ ପ୍ରୋବ୍ଲେମ୍ ଫଣ୍ଡ, ସେଥିରେ ଆମର ଯେତେ ଗୁଡ଼ିଏ ଏ ଅଞ୍ଚଳରେ ମନ୍ଦିର ଗୁଡ଼ାକ ଅନକମ୍ପ୍ଲିଟେଡ଼ ହେଇକି ରହିଥିଲା ବା ଆମର ଯେଉଁଟା ଯାହାର ପୁନରୁଦ୍ଧାର ଦରକାର ପଡ଼ୁଥିଲା, ସବୁ ମନ୍ଦିରକୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ତାଙ୍କର ସ୍ୱତନ୍ତ୍ର ଆମର ପାଣ୍ଠିରୁ 85 ଲକ୍ଷ ଟଙ୍କା ଆମକୁ ଦେଇଛନ୍ତି। ଆମର ବିଧାୟକ ତାଙ୍କ ପ୍ରୟାସରେ ଆଣିଛନ୍ତି। ତ ଆପଣମାନଙ୍କୁ ନିଶ୍ଚିତ ଭାବରେ ଆପଣମାନେ ଗର୍ବ କରୁଥିବେ ଯେ ଯାହାକୁ ଯେ ଆମେ ଯେତେବେଳେ ଇଲେକ୍ସନ୍ ନିର୍ବାଚନ